Hello friends, happy new year and good morning. ଦେଖନ୍ତୁ, ସକାଳୁ ସକାଳୁ ମୋର କ'ଣ ଚାଲିଛି। ଏପଟେ ଚାହା ବସିଛି, ଚାହା ଅଲରେଡ଼ି ହେଇଗଲାଣି। ଆଉ ଏପଟେ ମୁଁ ପୁରୀ ଛାଣୁଛି ବ୍ରେକଫାଷ୍ଟରେ ଖାଇବା ପାଇଁ। ପୁଅର ଫେଭରାଇଟ୍ ହେଉଛି ପୁରୀ ସହିତ ଚାହା, ତାକୁ ଭଲ ଲାଗେ ଖାଇବା ପାଇଁ। ତ ସକାଳୁ ସକାଳୁ କହିଲା, ମାମା, ତରକାରୀ ଖାଇବାକୁ ଇଚ୍ଛା ହେଉନି, ତୁମେ ଚାହା କରିଦିଅ ଆଉ ମୁଁ ପୁରୀ ଚାହା ଖାଇବି। କାହାର କେମିତି କ'ଣ ପସନ୍ଦ, ତାକୁ ଭଲ ଲାଗେ ଖାଇବା ପାଇଁ, ତ ତା ପାଇଁ ଛାଣି ଦେଉଛି। ଆମେମାନେ ମଧ୍ୟ ଖାଇବୁ। ଦେଖନ୍ତୁ, ପୁରୀ କେତେ ଛାଣିକି ରଖିଛି। ଛୋଟ ଛୋଟ ପୁରୀ ପୁରା ଆଜି ହେଇଛି, ଲୁଚି ପରିକା। କହିବି, ଗରମ ଗରମ ପୁରୀ ସହିତ ଗରମ ଗରମ ଚାହା ପୁରା ମୁସମୁସ ଲାଗିବ। ଭାବୁଛି ବହୁତ ଲୋକଙ୍କୁ ଭଲ ବି ଲାଗୁଥିବ, କାରଣ କାହାର କାହାର ପସନ୍ଦ ସବୁ ଅଲଗା ଅଲଗା। କିଏ ତରକାରୀ ଖାଇବାକୁ ଭଲ ଲାଗେ, କାହାକୁ ଖାଲି ଖାଇବାକୁ ଭଲ ଲାଗେ, କାହାକୁ ଭଜା ସହିତ ଖାଇବାକୁ ଭଲ ଲାଗେ, କାହାକୁ ଚା ସହିତ ଭଲ ଲାଗେ, ମିଠା ଜିନିଷ ସହିତ କାହାକୁ ଭଲ ଲାଗେ। ତ ସମସ୍ତଙ୍କର ରୁଚି ହିଁ ଅଲଗା। ଦେଖନ୍ତୁ, ଏମିତି ଫୁଲିକିରି ବଢ଼ିଆ ଛୋଟ ଛୋଟ ପୁରୀ ପୁରା ଆଜି ମୁଁ କରୁଛି। Hello friends, good morning. ଯାଉଛି ରୋଷେଇ କରିବା ପାଇଁ। ଆଉ ଆଜି ମୁଁ କରିବି, ଗାଁରୁ ଆସିଥିଲା ପୋଇର ମଞ୍ଜି ସ୍ପେଶାଲ୍ ଆଣିଥିଲେ ଶାଶୁ। ତ ବହୁତ ଦିନ ହେଇଗଲାଣି, ତାକୁ କରିନଥିଲି। ତ ଯେହେତୁ ଆଜି ହଜବେଣ୍ଡ ନାହାନ୍ତି, ତାଙ୍କୁ ତ ଏସବୁ ଦେଶୀ ଖାଦ୍ୟ ଏତେ ପସନ୍ଦ ନାହିଁ। ତ ଆମେ ମା ପୁଅ ଅଛୁ। ଆଜି ଅଣ୍ଡା ପୁଅ କହିଲାଣି ଆମଲେଟ୍ କରିବି, ଆଉ ଭାତ ଅଛି, ଭାତ ରୋଷେଇ କରି ତା ଦେହରେ ଗରମ ପାଣି ପୂରେଇକିରି କହୁଛି, ମାମା, ଆଜି ଭାତରେ ଗରମ ପାଣି ପୂରେଇକିରି ଖାଇବା। ଯାଉଛି ପୋଇର ଗୋଟେ ରାଇ କରିବି। ମଞ୍ଜି ପୋଇ ସ୍ପେଶାଲ୍, ମଞ୍ଜି ପକେଇକି ହିଁ କରାହେବ ପୋଇ ରାଇ, ମୋତେ ବହୁତ ଭଲ ଲାଗେ। ଯାଉଛି କରି ଖାଇଦେବି, କାଟିଦେବା। ବହୁତ ଦିନ ହେଇଗଲା ଆସିଲାଣି। ଆ ପାଇଁ ସ୍ପେଶାଲ୍ ହେଉଛି ଚିଙ୍ଗୁଡ଼ି ମାଛ। ଯେହେତୁ ଆଜି ଚିଙ୍ଗୁଡ଼ି ମାଛ ଅଣା ହେଇପାରିଲାନି, ତ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ତ ସାଧା କରି ଖାଇଦେବା। ଆଉ ହଜବେଣ୍ଡ ବି ଖାଆନ୍ତିନି ରବିବାର ଦିନ ଆଇଁଷ, ଘରେ ବି ହୁଏନି ରବିବାର ଦିନ ଏତେ ଆଇଁଷ ଆମର। ଆପଣମାନଙ୍କୁ କାହାକୁ ଭଲ ଲାଗେ ମଞ୍ଜିର ପୋଇଟା? ମଞ୍ଜି ହେଇଯାଇଛି, ଆଉ ଏ ମଞ୍ଜି ଗୁଡ଼ା ଖାଇବା ପାଇଁ ବହୁତ ବହୁତ ଟେଷ୍ଟି। ସମସ୍ତଙ୍କୁ ଭଲ ଲାଗେ ନା, ମୋତେ କିନ୍ତୁ ଭଲ ଲାଗେ। ତାଙ୍କୁ ଏସବୁ ଜିନିଷ ପସନ୍ଦ ନାହିଁ, ସେ କହିବେ ଏକୁ କ'ଣ ଲୋକ ଖାଆନ୍ତି କି? ମୋତେ ବହୁତ ବଢ଼ିଆ ଲାଗେ ସିରିୟସଲି। ପାଚି ଯାଇଛି ମଞ୍ଜି ଗୁଡ଼ାକ, ତାକୁ ଦେଖିକିରି ବାଛିବାକୁ ପଡ଼ିବ। ବହୁତ ଦିନ ହେଇଗଲାଣି ଆଣିଥିଲେ, କରିନି। ସେ ପୁରା ବଢ଼ିଆ ଫ୍ରେଶ୍ ବି ଅଛି ଫ୍ରିଜରେ।
ଦେଖନ୍ତୁ କେମିତି ମଞ୍ଜି ହେଇଯାଇଛି ପୋଇଗୁରା। ଆଳୁ, ବାଇଗଣ, କଖାରୁ, ଗୋଟେ ମୂଳା ପକେଇବି। ଆଉ ଏ ପୋଇ ପୁରା ସରୁ ସରୁ ପୋଇ, ତାକୁ ପକେଇକିରି ଗୋଟେ ରାଇ ଭଳିଆ କରିବି ମଷ୍ଟାର୍ଡ଼ ପେଷ୍ଟ ଦେଇକିରି। ରାଇ ମିନ୍ସ ତ ମଷ୍ଟାର୍ଡ଼ ପେଷ୍ଟ ଦିଆହେବ, କାରଣ ନହେଲେ ଟେଷ୍ଟ ଲାଗିବନି। ଆଉ ତା ସହିତ ଯେଉଁ ଛୋଟ ଛୋଟ ପତ୍ର ଗୁଡ଼ା ବି ଅଛି, ତାକୁ ବି ପକେଇଲେ ବହୁତ ଭଲ ଲାଗେ। ଦେଶୀ ଆଇଟମ୍।
ଏଥିରେ ବାଟଣ ମୁଁ ପିଆଜ, ରସୁଣ, ଅଦା ଆଉ ସୋରିଷ ଆଉ ଟିକେ ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ପକେଇକିରି ବାଟିବି। ତାର ପେଷ୍ଟଟା ବନାହେବ। ମୋତେ ଯେଉଁ ମଞ୍ଜି ଗୁଡ଼ାକ ଯେଉଁ କାଡୁ କାଡୁ କରି ଖାଆନ୍ତି, ମୋତେ ବହୁତ ପସନ୍ଦ, ସେଥିଲାଗି ମୁଁ ଏଇଟା ଖାଏ। ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖିବି। ତାପରେ ମଷ୍ଟାର୍ଡ଼ ପେଷ୍ଟ ପକେଇବା।
ପରେ ଖାଇବା। ପୁଅ ଗଲାଣି, ତାର କ'ଣ ପ୍ରୋଜେକ୍ଟ ଦିଆହେଇଛି, ତା ସାଙ୍ଗମାନଙ୍କ ଘରକୁ ଯାଇଛି, ପ୍ରୋଜେକ୍ଟ କରିବ। କେମିତି ସବୁ ଛିନଛତ୍ର କରି ପକେଇଛି ଘର ଦ୍ୱାର, କୁହନ୍ତୁନି ତା କଥା। ମୁଁ ଖାଲି ସଜାଡ଼ି ସଜାଡ଼ି ମୋ ଦିନ ଯାଉଛି। ଏପଟ ଦେଖନ୍ତୁ, ଲ୍ୟାପଟପ୍ କେଉଁଠି ପଡ଼ିଛି, ସବୁ ପୁରା ଏପଟ ସେପଟ କରି ପକେଇ ଦେଇଛି। ଏ ଘରେ ଦେଖନ୍ତୁ, ତା ଇୟରଫୋନ୍, ତକିଆ ସବୁ ପକେଇ ଯାଇଛି। ଯେଉଁଠି ପାରିଲା ସେଇଠି ଫୋପାଡ଼ି ଦେଇ ପଳେଇଲା ଟୋକା। ଠାକୁରଙ୍କ ଲାଇଟ୍ ଅଫ୍ କରିଦେବା, 1:30 ହେଲାଣି, ଠାକୁରଙ୍କ ଲାଇଟ୍ ଅଫ୍ କରିନି। ଘରର ବି ଲାଇଟ୍ ଅଫ୍ କରିଦେବା। ଚାଲିଲି। ସବୁ ଘରର ଲାଇଟ୍ ପୁରା ଜଳିଛି। ଆସିବ କହିଛି ଆଉ 10 ମିନିଟରେ ପୁଅ। ଦେଖନ୍ତୁ, ମୁଁ ମସଲାଟାକୁ ପୁରା ବସେଇଲା ବେଳକୁ ପୋଇଟା ସେ କଞ୍ଚାରେ ହିଁ ମୁଁ ପୁରା ଦେଇ ଦେଇଥିଲି, ଯାହାଫଳରେ କି ମସଲା ସିଝିବା ସହିତ ପରିବା ଗୁଡ଼ାକ ବି ସିଝି ଆସିବ। ତ ମସଲା ବି ଦେଖନ୍ତୁ ସିଝି ଆସିଲାଣି, ତା ସହିତ ପରିବା ସିଝି ଆସିଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିଦେବା। ତାପରେ ଟିକେ ହାଫ୍ ଗ୍ଲାସ୍ ପାଣି ଦେଇଦେବା, ଯାହାଫଳରେ କି ଯଦି ପୋଇଟା ଭଲ ଭାବରେ ସିଝି ନଥିବ ତାହେଲେ ସିଝିଯିବ। ଚାହା ଫୁଟୁଛି ତାର, ପିଇବା। ଗରମ ଗରମ ଜିନିଷ ଖାଇଲାରୁ ଟିକେ ଭଲ ଲାଗୁଛି ତଣ୍ଟି ଭଳି। ଚାହା ହେଇଗଲାଣି, ବନ୍ଦ କରିଦେବା, ଛାଣିଦେବା ଟିକେ। ଆଉ ଟିକେ ଥାଉ, ପୁଅ ଆସିଲେ ଯଦି କହିବ ବାଇଚାନ୍ସ, ମାମା ଚାହା ଟିକେ ପିଇବି, ଥାଉ ତା ପାଇଁ। ଚାହାଟା ପିଇଦେବା, ଗରମ ଗରମ ଚାହାଟା ଭଲ ଲାଗିବ। ଏକା ଏକା ଚାହା ପିଇବାକୁ ଭଲ ଲାଗୁନି। ପୁଅ କି ହଜବେଣ୍ଡ ଥାଆନ୍ତେ ପାଖରେ, ସାଙ୍ଗ ହୋଇ ପିଉ, ସବୁବେଳେ ଅଭ୍ୟାସ ଭଲ ଲାଗେ। କ୍ଲବ୍ ପାଇଁ ଡାକୁଛି, ସେ କହୁଛି ମାମା ଆସ ତମେ ବ୍ୟାଡ଼ମିଣ୍ଟନ ଯାଇ ଖେଳିବ। ଦେହ ଭଲ ନାହିଁ। ମୁଁ କହିଲି ମୁଁ ଦୌଡ଼ି ପାରିବିନି, ଦେହ ପୁରା ଧଇଁ ସଇଁ ଲାଗୁଛି ମୋତେ। ଦେଖିବା ଦେହ ଭଲ ହେଇଯାଉ ଯିବା। ମୋଟି ହେଇଗଲାଣି, ଯାଇ କ୍ଲବ୍ରେ ଖେଳିକିରି ପତଳା ହେବାର ଯାହା ହେଲେ ବି ଅଛି। ଦେଖନ୍ତୁ, ପୁଅ ବର୍ତ୍ତମାନ କ୍ଲବ୍ ଯାଇଥିଲା, ଆସି ପହଞ୍ଚିଗଲା। କି ଝାଳ ନାଳ ହେଇଲୋ ବୋପା। କେତେ ସମୟ ଖେଳିଲୁ କହ? 2 ଆୱାର୍ସ ନା 2.5? ତ ଗରମ ଲାଗିଲା, ଦେଖନ୍ତୁ ଫ୍ୟାନ୍ ଚାଲିଲା। ମୋତେ ଥଣ୍ଡାରେ ପୁରା ମୋ ଅବସ୍ଥା ରହିଲା, କିନ୍ତୁ ସେ ତାର ଫ୍ୟାନ୍ ଦେବ। କି ଆକ୍ସନ୍ ଦେଖୁଛୁ? ନା ମଣ୍ଡେ? ନାଇଁ, ମଣ୍ଡେ ବା। ତତେ କ'ଣ ଲାଗୁଛି ଆଜି କୋଉ ଡେ? ସଣ୍ଡେ ମାନେ ସଣ୍ଡେ ହେଇଥିବ ଆଉ କ'ଣ। ଦେଖନ୍ତୁ କତେଇ ହେଉଛି, ଦେଖନ୍ତୁ। ମୁଁ ତ ସବୁ ଛାଡ଼ିବି, ସତ କଥା ଏଇଟା, ସିରିୟସଲି। ଡିଲିଟ୍ କରିଦେବୁ, ଦେଖିବା।
ମୁଁ ତ ଛାଡ଼ି ଅଛି।
ମୁଁ ବି ଡିଲିଟ୍
ତ ଆକ୍ଟିଭିଟି ଲୋକ ଦେଖିବେ ନା ନାଇଁ, ତୋ ମାମା ସହିତ କ'ଣ କରୁଛୁ?
ଆକ୍ଟିଭିଟି କଣ?
ମୋତେ ଖତେଇ ହେଉଛୁ, ମୋତେ ଜିଭ ଦେଖେଇଲୁ ନା, ସେଇଥିପାଇଁ।
ହଁ, ସେଇଥିପାଇଁ ଆଗେ ଟିକେ ବେଶୀ କରୁଛ।
ତ ଯାହା ହେଲେ ବି ଦେଖାହବ।
ପାଣି ଗ୍ଲାସ ଦଉନ।
ସେ ଆକ୍ୱାଗାର୍ଡ଼ରେ ସିଧା ମୁହଁ ଲଗେଇ ପିଇଦେ।
ପ୍ଲିଜ। ଦେଖନ୍ତୁ ଫ୍ରେଣ୍ଡ, ମୋ ମାମା କେମିତି।
ଦେଖନ୍ତୁ, ଆସିଲା ତା ଆକ୍ଟିଭିଟି ଦେଖନ୍ତୁ, ସବୁକୁ ଏପଟ ସେପଟ। ସମସ୍ତେ କହୁଛନ୍ତି ବାବାନି ଭଲ ପିଲା, ଦେଖନ୍ତୁ।
ପାଣି ଗ୍ଲାସ ଦଉନ।
ମୁଁ ଦେବିନି ତତେ ପାଣି।
ଦିଏ ତା ତୁଳଟା।
ପାଣି ଟିକେ ତାକୁ ଦେଇଦେ। କ'ଣ ପଇସା ନେଇଯିବୁ, କ'ଣ ଆଣିଥାନ୍ତୁ? ଖେଳିକିରି ବାବାନି କିନ୍ତୁ ପୁରା ପତଳା ହେଇଯାଇଛି। ତାର ଯେଉଁ ଡ୍ରେସ୍ ଗୁଡ଼ାକ ତାକୁ ହେଉନଥିଲା, ମାନେ ଏତେ ଭଲ ଭଲ ତାର ସାର୍ଟ ସବୁ ଥିଲା, ଜମା ହେଉନଥିଲା। କାଲି ସବୁ ଟ୍ରାଏ କରିଛି, ପାଞ୍ଚ ଛଅଟା ଭଲ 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 ସାର୍ଟ ପୁରା ତାର ସବୁ ହେଇଛି। ତ ତେଣୁକରି କହୁଛି, ମାମା ତମେ ଚାଲ କ୍ଲବ୍କୁ ଖେଳିବା ପାଇଁ। ମୁଁ ତ ସିଓର ଯିବି, ମୋ ଦେହ ଟିକେ ଭଲ ହେଇଗଲା ପରେ ମୁଁ ବି ପତଳା ହେବି। ମୋତେ ଖେଳିବ ନା? ଖେଳିବ? ଖେଳିବ ନା ନାଇଁ କହିଦେ ଟିକେ। ଖେଳିବେ କହୁଛନ୍ତି। ଆଣ୍ଟି ପୁଣି ଖେଳିବେନି ଲୋ ବୋପା। ଡିନରରେ ଦେଖନ୍ତୁ କ'ଣ ବନିଛି। ରୁଟି କରିଦେଲି, ଗରମ ଗରମ ରୁଟି, ତା ସହିତ ପୁରା ହେଲ୍ଦି ଫୁଡ଼୍ ଆଜି ଅମୃତଭଣ୍ଡା, ଆଳୁ ଆଉ ଗୋଟେ ଛୋଟ ବାଇଗଣଟେ ପକେଇକିରି ସନ୍ତୁଳା ହେଇଛି। ଆଉ ସକାଳର ମୁଁ ରଖିଛି, କରିଥିଲି ପୋଇ ରାଇ, ଦେଖନ୍ତୁ ମସଲା ଦେଇ। ଆଜି ରାତିର ଆମର ଡିନର୍ ଖିଆ ହେବ। ଡ୍ୟୁଟି ଯିବେ, ନାଇଟ୍ ସିଫ୍ଟ ଅଛି। ତ ଖାଇଲା ପିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ରାତିରେ ସନ୍ତୁଳା ଆଉ ଦିନର ହେଉଛି ଆମର ପୋଇ ରାଇ। ଖାଅ ଟିକେ, କେତେ ଟେଷ୍ଟି। ମାମୁଁ, ତୋର ଦେବି?
ନା।
ମସଲା ଜିନିଷ ପସନ୍ଦ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ସନ୍ତୁଳାଟା ହେଲ୍ଦି ଫୁଡ଼୍ ଭଲ।
ଏଇଟା ବୋଧେ ଭଲ ଲାଗୁନି।
ତଳ ଆଡ଼ୁ କଣ ଥଣ୍ଡା ଆସୁଛି ଏଁ?
ଶୀତ ପଡ଼ୁଛି ଆଉ।
ମୁଁ ଦେଖ, ଏଇ ଜାଗାଟା ଭାରି ମାନେ ଭଲ।
ହୁଁ।
ଭାରି ବହୁତ ଥଣ୍ଡା ହେଉଛି ଏଇ ରୁମ୍ଟା ଆଜି। ଶୀତ ଦିନ ପାଇଁ ରୁମ୍ ନୁହଁ।
ଆମ ରୁମ୍ଟା ଥଣ୍ଡାରେ ଯାଉଛି ନା। It's dinner time. ସନ୍ତୁଳା କେମିତି, ସତ କଥା କୁହ। ହେଇନି ତାମାନେ ତତେ ଭଲ ଲାଗୁନି? ସନ୍ତୁଳାଟା ସତରେ ବହୁତ ବଢ଼ିଆ ହେଇଛି। ବାବାନି ମନା କରୁଛି, ପୁଣି ଆଉଥରେ ହଁ କରୁଛି। ଦେଖୁଛ କେତେ ବଦମାସି।
ଭଲ ହେଇଛି।
ହେଲ୍ଦି ଫୁଡ଼୍ ଖା। ଆଉ କଣ ଖାଲି ସବୁବେଳେ ମସଲା ମସଲା କହିଲ?
ଭଲ ଲାଗୁଛି ନା।
ମୋ ଟ୍ରାଇପଡ଼ଟାକୁ ଟିକେ ସଜାଡ଼ିକି ଆଣିଲନି ମୋ ପାଇଁ। ଶୁଭୁଛି? ଟ୍ରାଇପଡ଼ କେବେ ସଜଡ଼ା ହବ?
ବୁଧବାର।
ବୁଧବାର। ଖାଇସାରେ। ନାଇଟ୍ ସିଫ୍ଟ ବାବୁ ଚାଲିଲେ ତାଙ୍କର। ମୁଣ୍ଡ କୁଣ୍ଡେଇବ ନା ନାଇଁ?
ଦବ ପାଣି ଟିକେ।
ପାନି ବି ତମ ହାତକୁ ଦେବି, ଭଲ ଆଉ। ତମ ମାସ୍କ କୋଉଠି ରଖିଲ କି?
ସେଇଟା ତ ଘୁଞ୍ଚେଇ ନେଇଥିଲି, ଆଉ ଗୋଟେ।
ଆଉ ଗୋଟେ ଦେବି। ଡେରି ହେଇଗଲାଣି, ଚାଲିଲେ। ଜଣେ ଅପେକ୍ଷା କରିଛନ୍ତି ଭାଇ ଆମର ତଳେ। କବାଟ ଖୋଲ, କବାଟ ଖୋଲ। ମୋବାଇଲ ନେଲ? Bye bye, good night. ତମ ସୁ କ'ଣ ଏମିତି ବାହାରେ ରଖିଛ ନା କ'ଣ?
ବୁଢ଼ା ଫୋନ୍ ମାରିଦେ।
ବୁଢ଼ାଙ୍କର ବା ନମ୍ବର ବା ମୋ ପାଖରେ।
98 ନମ୍ବରଟା ଦେଲ।
98।
ହଁ।
ତରତରେ ପଳେଇଲେ, କାରଣ ଜଣେ ଭାଇ ଆମର ତଳେ ଅପେକ୍ଷା କରିଛନ୍ତି, ଗୋଟେ ଜିନିଷ ତାଙ୍କ ହାତରେ ଦେବାର ଥିଲା, ତେଣୁ ତରତରେ ପଳେଇଲେ। ଦେଖନ୍ତୁ ଘର ଦ୍ୱାର ମୋର ସବୁ କେମିତି ପଡ଼ିଛି। ସବୁ ସାଇଜ ସୁଜା କରିବି, ତାପରେ ଯାଇକିରି ଶୟନ। ଏପଟେ ଦେଖିଲେ ମୋ ବେଡ଼୍ ଫେଡ଼୍ ସବୁ କେମିତି ପଡ଼ିଛି। ପୁଅ ତାର ସ୍ୱେଟର ଫିଟର ସବୁ ପକେଇ ଦେଇଛି। ହଉ ଫ୍ରେଣ୍ଡସ୍, ଆଜିର ଡିନର୍ ସରିଗଲା, ସବୁ କାମ ସରିଗଲା। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ଆପଣମାନଙ୍କୁ ମୁଁ ଏଠି ବିଦାୟ ଦେଉଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, good night.
Good night, friends, bye.
Bye bye.